ସେଣ୍ଟ ଜାଭିୟର ହାଇସ୍କୁଲ ରାହାମା ମକରପଡ଼ିଆ ପକ୍ଷରୁ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାହାମା ଆକ୍ସିସ୍ ବ୍ୟାଙ୍କର ଶାଖା ପରିଚାଳକ ଅନିଲ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ସୁନାକର ବେହେରା, ଶିକ୍ଷାବିତ୍ ବସନ୍ତ କୁମାର ଦାସ, ସେଣ୍ଟ ଜାଭିୟର ହାଇସ୍କୁଲ ମକରପଡ଼ିଆର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋଲେଖଚନ୍ଦ୍ର ସ୍ୱାଇଁ ଉପସ୍ଥିତ ହୋଇ ସ୍ୱାଧୀନତା ଭାରତର ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ସହ ସ୍ୱାଧୀନତା ଭାରତର ଛାତ୍ରଛାତ୍ରୀଙ୍କର କର୍ତ୍ତବ୍ୟ ବିଷୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। 77ତମ ସ୍ୱାଧୀନତାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ଇଣ୍ଡିଆନ୍
ଆପଣମାନେ ମନାଇଥାନ୍ତି ଘରେ ଏ ଜନ୍ମଦିନ ହେଲେ ଅତି ଖୁସି ଆନନ୍ଦ ହେଇଥାନ୍ତି।
କୃତକାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ପଦକ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଆଜି ଆମ ସମସ୍ତଙ୍କ ପାଇଁ ସେଇଭଳି ଏକ ଦିନ ନା କଣ? 30 ଦିନ ସପ୍ତାହ ପାଳନ କରୁଥିଲେ ମଧ୍ୟ ଆଜିର ଦିନ ଆମ ସମସ୍ତଙ୍କ ପାଇଁ
ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଭାଗ୍ୟଶ୍ରୀ ପରିଜା ମଞ୍ଚ ପରିଚାଳନା କରିଥିବା ବେଳେ ଉପାଧ୍ୟକ୍ଷ ଅଞ୍ଜନା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।